ଜାହାଜରେ ସମୁଦ୍ର ଯାତ୍ରା ମୋତେ ଆଦୌ ବାଧି ନଥିଲା ସତ, ମାତ୍ର ଦିନ ଯେତିକି ଯାଉଥାଏ ମୁଁ ସେତିକି ଅସ୍ଥିର ହେଉଥାଏ। ଯାତ୍ରୀଙ୍କ ରହିବା ଖାଇବା ଯେ ବୁଝୁଥିଲେ, ତାଙ୍କ ସଙ୍ଗେ କଥା କହିବାକୁ ଲାଜ ମାଡ଼େ। ଇଂରାଜୀରେ କଥାବାର୍ତ୍ତା କରିବାର ଅଭ୍ୟାସ ମୋର ନଥାଏ। ଏକା ମଜୁମଦାରଙ୍କ ଛଡ଼ା ଆଉ ସବୁ ଯାତ୍ରୀ ଇଂରେଜ ଥାଆନ୍ତି। ତାଙ୍କ ସଙ୍ଗେ ଇଂରେଜୀ କଥା କହିବାକୁ ମୋତେ ପଇଟ ନଥାଏ। ସେମାନେ ମୋ ସଙ୍ଗେ କଥାବାର୍ତ୍ତା କରିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ବୁଝିପାରେ ନାହିଁ ବା ବୁଝିଲେ ମଧ୍ୟ ଜବାବ କେମିତି ଦେବି ତା ଦିଶେ ନାହିଁ। ପ୍ରତି ବାକ୍ୟ କହିବା ଆଗରୁ ମନରେ ସଜାଡ଼ି ନେବାକୁ ପଡ଼େ। କଣ୍ଟା ଚାମଚରେ ଖାଇ ଆସେ ନାହିଁ ଏବଂ କେଉଁ ଜିନିଷଟା ମାଂସରେ ତିଆରି ନୁହେଁ ତାହା ପଚାରିବାକୁ ସାହସ ମଧ୍ୟ ହୁଏ ନାହିଁ। ସେଥିପାଇଁ ମୁଁ କେବେହେଁ ଖାଇବାର ଟେବୁଲ ଉପରକୁ ଖାଇବାକୁ ଯାଇନାହିଁ। କୋଠରୀରେ ଖାଏ। ସାଙ୍ଗରେ ଯେ ସବୁ ମିଠାଇ ପ୍ରଭୃତି ନେଇଥିଲି, ସେଇଥିରେ ମୁଁ ମୋର ଚଳି ଯାଉଥାଏ। କିନ୍ତୁ ମଜୁମଦାରଙ୍କର ଟିକିଏ ହେଲେ ସଙ୍କୋଚ ନଥାଏ। ସେ ସମସ୍ତଙ୍କ ସଙ୍ଗେ ମିଳାମିଶା କରନ୍ତି। ଡେକ୍ ଉପରେ ଯାଇ ଅବାଧରେ ବୁଲାଚଲା କରନ୍ତି। ମୁଁ ତ ଦିନଯାକ କୋଠରୀରେ ରହେ। କ୍ୱଚିତ୍ କେତେବେଳେ ଡେକ୍ ଉପରେ ମଣିଷ କମ୍ ଥିଲେ ଟିକିଏ ଯାଇ ସେଠି ବସିପଡ଼େ। ସମସ୍ତଙ୍କ ସଙ୍ଗେ ମିଳାମିଶା ଓ ଅବାଧରେ କଥାବାର୍ତ୍ତା କରିବାକୁ ମଜୁମଦାର ମୋତେ ବୁଝାଉଥାନ୍ତି। ମୋତେ କହନ୍ତି, ଓକିଲ ବାରିଷ୍ଟର ମୁହଁ ଫିଟା ହେବା ଦରକାର। ସେ ନିଜ ଓକିଲାତିର ଅନୁଭବ ଶୁଣାନ୍ତି। ଇଂରାଜୀ ଆମର ଭାଷା ନୁହେଁ, ସେଥିରେ ଭୁଲ ତ ହେବ ନିଶ୍ଚୟ। ତଥାପି କହିବାର ଅଭ୍ୟାସ ରଖିବା ଉଚିତ ଇତ୍ୟାଦି ବିଷୟ ସେ କୁହନ୍ତି। କିନ୍ତୁ ମୁଁ ମୋର ଭୀରୁତା ଛାଡ଼ି ପାରୁନଥାଏ। ଥରେ ଜଣେ ଇଂରେଜ ଭଦ୍ରଲୋକ ମୋ ପ୍ରତି ଦୟା ବହି ମୋ ସଙ୍ଗେ କଥାବାର୍ତ୍ତା ଆରମ୍ଭ କଲେ। ସେ ମୋଠାରୁ ବୟସରେ ବଡ଼ ଥିଲେ। ମୁଁ କିଏ, କ'ଣ ଖାଉଛି, କାହିଁକି କାହାରି ସାଙ୍ଗରେ କଥାବାର୍ତ୍ତା କରୁନାହିଁ ଇତ୍ୟାଦି ପ୍ରଶ୍ନ ପଚାରିଲେ। ଖାନା ଖାଇବାର ଟେବୁଲକୁ ଯିବାକୁ ମୋତେ ଅନୁରୋଧ କଲେ। ମୁଁ ମାଂସ ନ ଖାଇବା ବିଷୟ ଶୁଣି ହସିଲେ। ପୁଣି ମୋ ପ୍ରତି ଦୟା ଦେଖାଇ କହିଲେ, ଏବେ ପୋର୍ଟସେଡ଼୍ ପହଞ୍ଚିବା ପର୍ଯ୍ୟନ୍ତ କାମ ଠିକ୍ ଚଳୁଛି, କିନ୍ତୁ ବିସ୍କେ ଉପସାଗରରେ ପହଞ୍ଚିଲେ ତୁମର ବିଚାର ବଦଳାଇବ। ଇଂଲଣ୍ଡରେ ଏତେ ଥଣ୍ଡା ପଡ଼େ ଯେ ମାଂସ ବିନା ସେଠି ଚଳିହେବ ନାହିଁ। ମୁଁ କହିଲି, ମୁଁ ଶୁଣିଛି ଯେ ସେଠାରେ ଲୋକେ ମାଂସ ନ ଖାଇ ବି ରହିପାରନ୍ତି। ସେ କହିଲେ, ଜାଣିଥା, ଏସବୁ ବାଜେ କଥା। ମୋର ପରିଚିତ ବ୍ୟକ୍ତିମାନଙ୍କ ମଧ୍ୟରୁ ମୁଁ କାହାକୁ ଜାଣେ ନାହିଁ ଯେ କି ମାଂସ ନ ଖାଆନ୍ତି। ଦେଖ, ମୁଁ ମଦ ଖାଉଛି, ତୁମକୁ ତା ଖାଇବାକୁ ତ କେବେ କହୁନାହିଁ, ମାତ୍ର ମାଂସ ଖାଇବା ଏକାନ୍ତ ଉଚିତ ବୋଲି ମୋତେ ଲାଗୁଛି। ମୁଁ କହିଲି, ତୁମର ଏ ପରାମର୍ଶ ପାଇଁ ମୁଁ କୃତଜ୍ଞତା ସ୍ୱୀକାର କରୁଛି, ମାତ୍ର ସେସବୁ ନ ଖାଇବାକୁ ମୁଁ ମୋର ମାଆଙ୍କ ପାଖରେ ଶପଥ ଗ୍ରହଣ କରିଛି। ସେଥିଯୋଗୁଁ ସେସବୁ ମୋ ଦ୍ୱାରା ହେବ ନାହିଁ। ଯଦି ସେସବୁ ନ ଖାଇଲେ ନିତାନ୍ତ ଚଳିବ ନାହିଁ, ତେବେ ମୁଁ ଭାରତବର୍ଷକୁ ଫେରିଯିବି ପଛେ, କିନ୍ତୁ ମାଂସ କେବେ ଖାଇବି ନାହିଁ। ବିସ୍କେ ଉପସାଗର ଆସିଗଲା, କିନ୍ତୁ ସେଠି ମୋତେ ମଦ ବା ମାଂସ ଆବଶ୍ୟକତା କିଛି ଜଣାପଡ଼ିଲା ନାହିଁ। ମାଂସ ନ ଖାଇବାର ସାର୍ଟିଫିକେଟ୍ ସଂଗ୍ରହ କରି ରଖିବାକୁ ମୋତେ କେହି କେହି ପରାମର୍ଶ ଦେଲେ। ସେଥିପାଇଁ ଇଂରେଜ ବନ୍ଧୁଙ୍କୁ ଖଣ୍ଡେ ପ୍ରମାଣପତ୍ର ମାଗିଥିଲି। ସେ ଖୁସିରେ ଲେଖିଦେଲେ। ସେ ଖଣ୍ଡିକ ମୁଁ କେତେକାଳ ଧନ ସମ୍ପତ୍ତି ଭଳି ଯତ୍ନରେ ରଖିଥାଏ। ପରେ ମୁଁ ଶୁଣିଲି ଯେ ମାଂସ ଖାଉଥିଲେ ମଧ୍ୟ ନ ଖାଇବାର ପ୍ରମାଣପତ୍ର ମିଳିଯାଏ। ସେଥିପାଇଁ ତାହା ଉପରୁ ମୋର ମୋହ ତୁଟିଗଲା। ଯଦି ମୋ କଥା ଉପରେ ବିଶ୍ୱାସ ନ ହୁଏ, ତେବେ ସେ ସମ୍ବନ୍ଧରେ ପ୍ରମାଣପତ୍ର ଦେଖାଇ ମୋର କି ଲାଭ ପାଇବାର ଅଛି? ଯାହା ହେଉ, ଦୁଃଖେ ସୁଖେ ଯାତ୍ରା ପୂରା କରି ଆମେ ସବୁ ସାଉଥ୍‌ହ୍ୟାମ୍ପଟନ୍ ବନ୍ଦରରେ ଆସି ପହଞ୍ଚିଲୁ। ସେଦିନ ଶନିବାର ଥାଏ। ମୁଁ ଜାହାଜ ଉପରେ କଳା ପୋଷାକ ପିନ୍ଧିଥାଏ। ବନ୍ଧୁମାନେ ମୋ ପାଇଁ ଏକ ଧଳା ଫ୍ଲାନେଲର କୋଟ୍ ପାଇଜାମା ତିଆରି କରି ଦେଇଥାନ୍ତି। ବିଲାତରେ ଓହ୍ଲାଇବା ବେଳେ ତାକୁ ପିନ୍ଧିବି ବୋଲି ବିଚାରିଥିଲି, କାରଣ ମୁଁ ଜାଣେ ଧଳା ପୋଷାକ ମୋତେ ବେଶୀ ମାନେ। ମୁଁ ଏହି ଧଳା ଫ୍ଲନେଲ ପୋଷାକ ପିନ୍ଧି ଓହ୍ଲାଇଥିଲି। ଏହା ସେପ୍ଟେମ୍ବର ମାସ ଶେଷ ଆଡ଼ର କଥା। ମୁଁ ଦେଖିଲି, ଏଭଳି ପୋଷାକ ମୁଁ ଏକା ପିନ୍ଧିଛି। ମୋର ଟ୍ରଙ୍କ, ପେଟରା ଓ ତା'ର ଚାବିଗୁଡ଼ିକ ଗ୍ରିଣ୍ଡଲେ କମ୍ପାନୀର ଗୁମାସ୍ତା ନେଇଯାଇଥାଏ। ସମସ୍ତେ ସେୟା କଲେ ଦେଖି ମୋର ମଧ୍ୟ ତାହା କରିବା ଉଚିତ ବିଚାରି ମୁଁ ମୋର ଚାବିଗୁଡ଼ିକ ଦେଇ ଚାଲି ଆସିଥିଲି।
ମୋ ପାଖରେ ଚାରିଜଣଙ୍କୁ ଦେବା ପାଇଁ ସୁପାରିଶ ଚିଠି ଚାରିଖଣ୍ଡି ଥିଲା। 1, ଡାକ୍ତର ପ୍ରାଣଜୀବନ ମେହତା, 2, ଦଳପତରାମ ଶୁକ୍ଳା, 3, ପ୍ରିନ୍ସ ରଣଜିତ ସିଂଜୀ, 4, ଦାଦାଭାଇ ନାରୋଜୀଙ୍କ ନାମରେ ଚିଠି ଥିଲା। ମୁଁ ସାଉଥହମ୍ପଟନଠାରେ ଡାକ୍ତର ମେହତାଙ୍କୁ ତାର କରିଥିଲି। ଜାହାଜରେ ଜଣେ ପରାମର୍ଶ ଦେଇଥିଲେ ଯେ ଭିକ୍ଟୋରିଆ ହୋଟେଲରେ ରହିବା ଭଲ। ସେଥିପାଇଁ ମଜୁମଦାର ଓ ମୁଁ ସେହି ହୋଟେଲକୁ ଗଲୁ। ମୁଁ ତ ମୋ ଧଳା ପୋଷାକ ଯୋଗେ ଲାଜରେ ସଢ଼ି ଯାଉଥାଏ। ପୁଣି ହୋଟେଲରେ ପହଞ୍ଚି ଖବର ପାଇଲୁ ଯେ ତା ପରଦିନ ରବିବାର ଥିବାରୁ ଗ୍ରିଣ୍ଡଲେ କମ୍ପାନୀର ଜିନିଷପତ୍ର ସୋମବାର ପୂର୍ବରୁ ଆସିପାରିବ ନାହିଁ। ଏଥିରେ ମୁଁ ବଡ଼ ଛଟପଟ ହେଲି। 7ଟା 8ଟା ବେଳେ ଡାକ୍ତର ମେହତା ଆସିଲେ। ସେ ସ୍ନେହମିଶା ଥଟ୍ଟା ନକଲ କଲେ। ମୁଁ ଅଜାଣତରେ ଦେଖିବା ପାଇଁ ତାଙ୍କୁ ରେଶମୀ ରୁମବାଲା ଟୋପିଟି ହାତରେ ଉଠାଇ ଧରି ତା ଉପରେ ଓଲଟା ହାତ ବୁଲେଇଦେଲି। ସେଥିରେ ଟୋପିର ରୁମଯାକ ଠିଆ ହୋଇଗଲା। ତାହା ଡାକ୍ତର ମେହତା ଦେଖିଲେ। ତୁରନ୍ତ ମୋତେ ରୋକିଦେଲେ। କିନ୍ତୁ ଦୋଷ ତ ହୋଇସାରିଲାଣି, ପୁଣି ପରେ ହେବ ନାହିଁ। ତାଙ୍କର ମନା କରିବାର ଫଳ ଏତିକି ହେଲା। ୟୁରୋପରେ ଚାଲିଚଳନର ମୋର ପ୍ରଥମ ଶିକ୍ଷା ଏହିଠାରୁ ଆରମ୍ଭ ହେଲା। ଡାକ୍ତର ମେହତା ହସୁଥାନ୍ତି ଓ ଅନେକ କଥା ବୁଝାଉଥାନ୍ତି। କାହାରି ଜିନିଷରେ ହାତ ଦେବ ନାହିଁ। ଦେଖାହେଲେ ପରିଚିତ ଲୋକଙ୍କୁ ଭାରତବର୍ଷରେ ଯେସବୁ ପ୍ରଶ୍ନ ପଚରା ହୋଇଥାଏ, ଏଠାରେ ସେସବୁ ପ୍ରଶ୍ନ ପଚାରିବ ନାହିଁ। ଭାରତରେ ସାହେବଙ୍କୁ କଥାବାର୍ତ୍ତା କଲାବେଳେ ସାର୍ କହିବାର ଏକ ପ୍ରଥା ପଡ଼ିଯାଇଛି। ଏହା କହିବା ଏଠି ଦରକାର ନାହିଁ। ସାର୍ କେବଳ ଚାକର ତା ମାଲିକ ବା ନିଜର ଉପରିସ୍ଥ କର୍ମଚାରୀଙ୍କୁ କହେ। ପୁଣି ସେ ହୋଟେଲରେ ରହିବା ଖର୍ଚ୍ଚର କଥା ମଧ୍ୟ ପକେଇଲେ ଏବଂ କୌଣସି ଘରୋଇ ଲୋକର କୁଟୁମ୍ବରେ ରହିବା ଦରକାର ପଡ଼ିବ ବୋଲି ସେ ସୂଚାଇଲେ। ଏ ବିଷୟରେ ଅଧିକ ବିଚାର ସୋମବାର ଦିନ କରିବାର ସ୍ଥିର ହେଲା। ଆଉ କେତେକ ଉପଦେଶ ଦେଇ ଡାକ୍ତର ମେହତା ବିଦାୟ ନେଇଗଲେ। ହୋଟେଲ ଆମ ଦୁହିଁକି ମାଡ଼ି ମାଡ଼ି ଭଳିଲା ଭଳି ଲାଗିଲା। ହୋଟେଲ ମଧ୍ୟ ମହଙ୍ଗା। ଆମ ଜାହାଜରେ ମାଲ୍ଟାଠାରୁ ଜଣେ ସିନ୍ଧି ଯାତ୍ରୀ ଚଢ଼ିଥିଲେ। ତାଙ୍କ ସଙ୍ଗେ ମଜୁମଦାର ସାଙ୍ଗ ହୋଇ ଯାଇଥିଲେ। ଏ ସିନ୍ଧି ଯାତ୍ରୀ ବିଲାତରେ ପୁରୁଣା ହୋଇଯାଇଥିଲେ। ସେ ଆମ ପାଇଁ ଦୁଇଟି ବଖରା ଘର ଠିକ୍ କରି ଦେବାର ଦାୟିତ୍ୱ ନେଲେ। ଆମେ ରାଜି ହେଲୁ। ସୋମବାର ଦିନ ଜିନିଷପତ୍ର ମିଳିଲା। ସେଦିନ ଯାଇ ହୋଟେଲ ପାଉଣା ଛିଣ୍ଡାଇ ଦେଇ ସେ ସିନ୍ଧି ଭାଇ ଠିକ୍ କରିଥିବା ବସାକୁ ଗଲୁ। ମୋର ମନେ ଅଛି, ହୋଟେଲର ପାଉଣା ମୋ ଭାଗରେ 45 ଟଙ୍କା ବା 3 ପାଉଣ୍ଡ ଯାଏଁ ପଡ଼ିଥିଲା। ମୁଁ ତ ତାହା ଦେଖି ଆବାକାବା ହୋଇଗଲି। 3 ପାଉଣ୍ଡ ଦେଇ ସୁଦ୍ଧା ଉପାସ ରହିଲି। ହୋଟେଲର ଖିଆ ମୋତେ ରୁଚୁ ନଥାଏ। ଗୋଟିଏ ଜିନିଷ ନିଏ, ତାହା ମୋତେ ଭଲ ଲାଗିଲା ନାହିଁ ତ ଅନ୍ୟ ଗୋଟିଏ ବରାଦ କରେ। କିନ୍ତୁ ପଇସା ତ ଦୁଇଟି ଯାକ ପାଇଁ ଦେବାକୁ ହୁଏ। ସେ ଯାଏ ବମ୍ବେରୁ ଯାହା ଜଳଖିଆ ପତ୍ର ଆଣିଥିଲି, ତାରି ଉପରେ ମୁଁ ଚଳୁଥାଏ କହିଲେ ଠିକ୍ ହେବ। ନୂଆ ବସା ହେଲା ସତ, ମାତ୍ର ସେ ବସା ଘରେ ମୋତେ ଛଟପଟ ଲାଗୁଥାଏ। ଘର କଥା ମନେ ପଡ଼ିଲା। ମାଆର ସ୍ନେହ ମୂର୍ତ୍ତିମନ୍ତ ହେଲା। ରାତି ହେଲେ କାନ୍ଦିବା ଆରମ୍ଭ ହୁଏ। ଘର ନାନା କଥା ମନେ ପଡ଼ି ନିଦ ଆଉ କୁଆଡ଼ୁ ହୁଅନ୍ତା? ଏ ଦୁଃଖର କଥା କାହାରି ଆଗରେ କୁହେ ନାହିଁ। କହିବାରେ ଲାଭ କ'ଣ? ମୁଁ ନିଜେ ଜାଣିନଥିଲି ଯେ କି ଔଷଧରେ ମୋତେ ଆଶ୍ୱାସନା ମିଳିବ। ଏଠା ଲୋକେ ବିଚିତ୍ର, ଏ ସ୍ଥାନ ବିଚିତ୍ର, ଏ ଘର ମଧ୍ୟ ବିଚିତ୍ର। ଘରେ ରହିବାର ଢଙ୍ଗ ଢଙ୍ଗ ମଧ୍ୟ ସେଇଭଳି। କ'ଣ କହିବି, କ'ଣ କରିବି, ଏସବୁ ଏଠା ଚାଲିଚଳନରେ ବିରୁଦ୍ଧ ହେବ କି ନାହିଁ? ମୋର ଏ ଚିନ୍ତା ସବୁବେଳେ ଥାଏ। ୟା ସାଙ୍ଗକୁ ମୋର ଖିଆପିଆର ନିୟମ କଟକଣା ଏବଂ ଯାହା ମୁଁ ଖାଇପାରିବି ତାହା ମଧ୍ୟ ଶୁଖିଲା ଓ ନୀରସ ଲାଗେ। ମୁଁ ଏମିତି ଏଣେ ବ୍ରହ୍ମହତ୍ୟା ତେଣେ ଗୋହତ୍ୟା ଭଳି ଅବସ୍ଥାରେ ପଡ଼ିଯାଇଥାଏ। ବିଲାତ ଭଲ ଲାଗିଲା ନାହିଁ, ଅଥଚ ଦେଶକୁ ଫେରିଯିବାର ଇଚ୍ଛା ନାହିଁ। ବିଲାତ ଆସିଛି ତ କୌଣସି ପ୍ରକାର 3ଟି ବର୍ଷ କଟେଇ ଯିବାର କଥା।